ସଙ୍ଗୀତ ପ୍ରତିଯୋଗିତା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 2024 ମସିହା ଜାନୁଆରୀ ମାସ 7 ତାରିଖ ରବିବାର ଦିନ ସଙ୍ଗୀତଧାରା ନୟାଗଡ଼ ଆନୁକୂଲ୍ୟରେ ଅନୁଷ୍ଠିତ ହେବ। ସକାଳ 9 ଘଟିକା ସମୟରେ ନାମ ପଞ୍ଜୀକରଣ ଆରମ୍ଭ ହେବ। ବୟସ ପ୍ରମାଣପତ୍ର ଆବଶ୍ୟକ ବୋଲି ସଙ୍ଗୀତଧାରାର ସମ୍ପାଦକ ଜଣାଇଛନ୍ତି। ଏହି ପ୍ରତିଯୋଗିତାରେ 14 ବର୍ଷରୁ 24 ବର୍ଷ ଉଭୟ ପୁଅ ଝିଅ ଅଂଶଗ୍ରହଣ କରିପାରିବେ। ପ୍ରତିଯୋଗୀମାନେ ନିଜ ପସନ୍ଦର ଭକ୍ତି ଆଧାରିତ ସଙ୍ଗୀତ ଗାଇପାରିବେ। ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ବ୍ଲକ ସ୍ତରରୁ କୃତି ପ୍ରତିଯୋଗୀମାନେ ଜିଲ୍ଲା ସ୍ତରକୁ ଉନ୍ନୀତ ହେବେ। ଏହି ଭକ୍ତି ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ବିଜେତାଙ୍କୁ ନଗଦ 11,000 ଟଙ୍କା ଏବଂ ସଙ୍ଗୀତ କଲ୍ଲୋଳ ଉପାଧିରେ ଅଭିଷିକ୍ତ କରାଯିବ ଏବଂ ଦ୍ୱିତୀୟ ପ୍ରତିଯୋଗୀଙ୍କୁ 5,000 ଟଙ୍କା, ତୃତୀୟ ପ୍ରତିଯୋଗୀଙ୍କୁ 3,000 ଟଙ୍କା ପ୍ରଦାନ କରାଯିବ ଏବଂ ଭକ୍ତି ସଙ୍ଗୀତ ଧାରା କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ଆଜି ଏହି ଭକ୍ତି ସଙ୍ଗୀତ ଧାରା କମିଟି ପକ୍ଷରୁ ଏକ ପ୍ରେସ୍ ମିଟ୍ କରି ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ଚୌଧୁରୀ ଓ ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ଓ ଅନ୍ୟ ବରିଷ୍ଠ ସଦସ୍ୟ ମତବ୍ୟକ୍ତ କରିଛନ୍ତି। ସମାଜରେ ଥିବା ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି ସଙ୍ଗୀତ ଧାରା କମିଟିର ପ୍ରୟାସ ବୋଲି ମଧ୍ୟ ମତ ଉପସ୍ଥାପନା କରିଛନ୍ତି।
କହିଦେବି ତ, ଆଉ କ'ଣ ପଚାରିବୁ?
ସଙ୍ଗୀତଧାରା କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ ଭକ୍ତି ସଙ୍ଗୀତ ପ୍ରତିଯୋଗିତା ଆୟୋଜନ କରିଛୁ। ନୟାଗଡ଼ ଜିଲ୍ଲାସ୍ତରୀୟ ଭକ୍ତି ସଙ୍ଗୀତ ପ୍ରତିଯୋଗିତା ଆମେ ଓଡ଼ଗାଁ ଏବଂ ନୟାଗଡ଼ ବ୍ଲକ ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ଖଣ୍ଡପଡ଼ା, ଭାପୁର ବ୍ଲକର ପ୍ରତିଯୋଗୀ ନେଇ ପ୍ରତିଯୋଗିତା କରିସାରିଲୁଣି। ଆଜି ତୃତୀୟ ପର୍ଯ୍ୟାୟରେ ଦଶପଲ୍ଲା, ନୂଆଗାଁ ଏବଂ ଗଣିଆ ବ୍ଲକକୁ ନେଇ ପ୍ରତିଯୋଗିତା କରିବୁ ଆଗାମୀ 7 ତାରିଖ ରବିବାର ଦୁର୍ଗା ବଜାରସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ। ଆଜି ସେଇଥିପାଇଁ ଆମେ ଆସିଛୁ। ଦଶପଲ୍ଲା ସାମ୍ବାଦିକ ଭାଇମାନଙ୍କ ସାହାଯ୍ୟ ସହଯୋଗ ଲୋଡ଼ିଛୁ, ସହଯୋଗର ହାତ ଲୋଡ଼ିଛୁ। ସେମାନଙ୍କ ଦ୍ୱାରା ଅନ୍ତତଃ ପ୍ରତ୍ୟେକ ଲୋକ ପାଖରେ, ଛାତ୍ରଛାତ୍ରୀ ପାଖରେ, ପ୍ରତିଯୋଗୀ ପାଖରେ ଏ ଖବରଟି ପହଞ୍ଚି ପାରିବ। ଏବଂ ଆମେ ବିଶେଷ ଯତ୍ନବାନ, ଯେଉଁମାନେ ଜଜେସ୍ କେମିତି ରହିବେ, ନିରପେକ୍ଷ କେମିତି ଆମେ ଏଥିରେ ଅବଲମ୍ବନ କରିବୁ, ନିରପେକ୍ଷତା ରହିବ, ଦୋଷ ତ୍ରୁଟି ଶୂନ୍ୟ କରିବା ପାଇଁ ଚେଷ୍ଟା କରିବୁ। ଯେଉଁ କଥା ବନ୍ଧୁ ଜଣେ ପଚାରିଲେ ଯେ କିଛି ଅଭିଯୋଗ ଆସୁଛି, ଆମେ ଜାଣୁଛୁ କିଛି ଅଭିଯୋଗ ଆସୁଛି। ଆମେ ସେ ଦିଗରେ ବିଶେଷ ଯତ୍ନବାନ ହେବୁ। ଯେହେତୁ ଗୋଟେ ଜିଲ୍ଲାସ୍ତରୀୟ ନୟାଗଡ଼ ସଙ୍ଗୀତ କଲ୍ଲୋଳ ଉପାଧି ଆମେ ପ୍ରଦାନ କରୁଛୁ ଏବଂ ସେଥି ସହିତ କ୍ୟାସ୍ ଆୱାର୍ଡ଼ 11,000 ଟଙ୍କା ରଖିଛୁ, ଦ୍ୱିତୀୟ ପୁରସ୍କାର 5,000, ତୃତୀୟ ପୁରସ୍କାର 3,000 ଟଙ୍କା ରଖିଛୁ। ଆମେ ଭାବୁଛୁ ଆକୁ ଯେତେ ତ୍ରୁଟି ଶୂନ୍ୟ କରିପାରିବୁ, ପିଲାମାନେ ବେଶୀ ଉତ୍ସାହିତ ହେବେ ଏବଂ ତାଙ୍କ ଅଭିଭାବକମାନେ ଉତ୍ସାହିତ ହେବେ। ଆମେ ଆଗାମୀ ବର୍ଷ ଆକୁ ଆହୁରି ବ୍ୟାପକ କରି ରାଜ୍ୟସ୍ତରୀୟ କରିବୁ ଚିନ୍ତା କରୁଛୁ। ସର୍ବପ୍ରଥମେ 7 ତାରିଖ ପାଇଁ ଆପଣମାନଙ୍କ ଦଶପଲ୍ଲା ଭାଇମାନେ ତାକୁ କେମିତି ସହଯୋଗ କରିବେ, ସମସ୍ତେ ଏଇ ଖବରକୁ ପ୍ରସାରଣ କରି ସମସ୍ତେ ପହଞ୍ଚେଇବେ, ସେ ଆଶା ରଖୁଛୁ। ସେଥିପାଇଁ ମୁଁ ଦଶପଲ୍ଲା ସାମ୍ବାଦିକ ମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ସାର୍, ବର୍ତ୍ତମାନ ତ 14ରୁ 24 ଆପଣ ରଖିଛନ୍ତି, ଆଗକୁ ଅଛି କି ପ୍ଲାନିଂ ଆଉ ଛୋଟ ପିଲାଙ୍କୁ ଆମେ ଆପଣ ଇଏ କରିପାରିବେ? ଶିକ୍ଷା
ଆମେ ପ୍ରଥମ ବର୍ଷ ଯେହେତୁ ଆରମ୍ଭ କରିଛୁ, ଆମେ ବର୍ତ୍ତମାନ ପ୍ରସ୍ତାବ ପ୍ରତ୍ୟେକ ବ୍ଲକରେ ଜଣେ ଜଣେ କୋଅର୍ଡ଼ିନେଟର ରଖିବୁ। ଆମେ ସେ କଥା ବି ଆମେ ରଖିବୁ, ନିଷ୍ପତ୍ତି କରି ଚିନ୍ତା କରିଛୁ। ଏବଂ ଯେଉଁ ବ୍ଲକକୁ ସେଇ ବ୍ଲକର ଯେଉଁ ସଙ୍ଗୀତ ଉପରେ ଯାହାର ଅଭିଜ୍ଞତା, ତାକୁ ଜଜେସ୍ ରଖିବୁ। ଏବଂ ଫାଇନାଲ୍ ରାଉଣ୍ଡରେ ଆମେ ଲୋକାଲ୍ କାହାକୁ ରଖିବୁ ନାହିଁ। ଆମେ ଯେତେ ସବୁ ଭୁବନେଶ୍ୱରରୁ ଅନ୍ୟ ଲୋକ ଆଣିବୁ, କେହି ଜାଣିବେନି। ତେଣୁ ଏ କଥା ରଖିଛୁ ଏବଂ ତାକୁ ପିଲାମାନଙ୍କ ପାଇଁ କରିବା ପାଇଁ ପ୍ରସ୍ତାବ ରଖିଛୁ। ସ୍ୱତଃ ଆର୍ଥିକ ସେମିତି ନାହିଁ ସହଯୋଗ, ଏଥିପାଇଁ ଗ୍ରାଣ୍ଟ ଇନ୍ ଏଡ୍ ବି ନାହିଁ ସରକାରଙ୍କର। ଯାହା କରିବୁ ଆମେ ମିଳିତ ଭାବେ ଆପଣମାନଙ୍କ ସାହାଯ୍ୟରେ କରୁଛୁ। ତେଣୁ ଯେତେ ଅଧିକ କରାଯାଇପାରେ ଆମେ ଚେଷ୍ଟା କରୁଛୁ। ସଙ୍ଗୀତ ଧାରା ଯେଉଁ କୁହାଯାଏ, ଯେଉଁ ସ୍ୱର ସଙ୍ଗୀତର ମଧୁର ଝଙ୍କାର, ଆମେ ଯେତେ ଝଙ୍କାର ତୋଳି ପାରିବୁ ସେତିକି ଚେଷ୍ଟା କରିବୁ।
ଧନ୍ୟବାଦ।
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।